ପ୍ରଥମେ ସରକାର ପରେ ମହିଳା ଉପମୁଖ୍ୟମନ୍ତ୍ରୀ ଆପଣ ଦେଖିବେ, ପ୍ରଥମେ ସୁଭଦ୍ରା ଯୋଜନା ତଥା ତା ଚେୟାରମ୍ୟାନ୍ ସେ ପରା 100 ଥର ଝୁଣ୍ଟିଲେଣି, 100 ଥର ଝୁଣ୍ଟିଲେଣି। ମହିଳାମାନଙ୍କ ଶକ୍ତିକୁ ଦେଖେଇ ନିଜେ ଶକ୍ତିମାନ ବୋଲି ଓ ନିଜ ସରକାର ଆଗରେ ପ୍ରୟାସ କରୁଛନ୍ତି ସେ କଥାକୁ ପ୍ରମାଣିତ କରିବା ପାଇଁ। ତେଣୁ ମହିଳାମାନଙ୍କ ବାହାଘର, ଝିଅମାନଙ୍କ ବାହାଘରକୁ ଦେବେ, ପଢ଼ିବାକୁ ଦେବେ, ଏଜୁକେସନକୁ ଦେବେ, ସେ କଥା ଛାଡ଼ନ୍ତୁ, ବହୁତ ଦୂର କଥା। ତେଣୁ ପ୍ରଥମେ ଝୁଣ୍ଟି ସାରିଛନ୍ତି, ଆଗ ଯେଉଁ ଯୋଜନା ମ୍ୟାନିଫେଷ୍ଟୋରେ ଥିଲା ତାକୁ ସଫଳ କରି ଦେଖାନ୍ତୁ। 5 ବର୍ଷ ପଡ଼ିଛି, ଆହୁରି ଅନେକ ଯୋଜନା କରିବେ।
ମ୍ୟାଡ଼ାମ, ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଶକ୍ତି ମେଳା ଚାଲିଛି। ପୂର୍ବ ସରକାର ମିଶନ ଶକ୍ତି ମେଳା କରୁଥିଲା, ଏ ସରକାର ସୁଭଦ୍ରା ଶକ୍ତି ମେଳା କରୁଛି। ଏ ଖାଲି ନାମ ପରିବର୍ତ୍ତନ ନା ତାକୁ ନେଇ କିଛି ସ୍ୱତନ୍ତ୍ର ଆଜେଣ୍ଡା ଅଛି? ଜଣେ ମହିଳା ହିସାବରେ ଏ ସୁଭଦ୍ରା ଶକ୍ତି ମେଳାକୁ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ ଏଥିରେ ମହିଳାମାନଙ୍କର ବିକାଶ ହେବ?
ଦେଖନ୍ତୁ, ମୁଁ ପ୍ରଥମେ ଏଇ ଯୋଜନା ସୁଭଦ୍ରା ଯୋଜନା ବିଷୟରେ ମୁଁ ଆପଣଙ୍କୁ କହିସାରିଛି। ଇଏ ହେଉଛି 5 ବର୍ଷୀୟ ଯାତ୍ରା ଯୋଜନା, ଘଡ଼ିକେ ଘୋଡ଼ା ଛୁଟିବ। ପଇସା ପାଇବା ପୂର୍ବଦିନ ବି ପ୍ରିପେୟାର ରହିବା ଦରକାର ମହିଳାମାନେ। ପରିବର୍ତ୍ତନ ହେବ, ନିୟମରେ କିଛି ଗୋଟେ ପରିବର୍ତ୍ତନ ହେବ। 9 ଦିନ ଧରି ଚାଲିବ, ଯାହା ଯେତିକି ଜଣା ଅଛି, ଅପଡ଼େଟ୍ ଅଛି, 9 ଦିନ ଧରି ଚାଲିବ। 9 ଦିନ ଧରି ଚାଲୁ, କିଏ ମନା କରୁଛି? ଚାଲୁ। କିନ୍ତୁ 9 ମାସରେ ବର୍ତ୍ତମାନ ଯେଉଁଟା ଚାଲିଛି ଜନତା ମଇଦାନରେ 9 ଦିନ ଧରି ସୁଭଦ୍ରା ଶକ୍ତି ମେଳା ଚାଲିଛି। 9 ଦିନରେ ଯେଉଁ ମେଳା ଚାଲିଛି, 9 ମାସରେ ଉପମୁଖ୍ୟମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା ମହୋଦୟା ସୁଭଦ୍ରା ଯୋଜନାର ଚେୟାରପର୍ସନ କହିବେ କି 9 ମାସ ଭିତରେ ମହିଳାମାନେ କେତେ ସଶକ୍ତ ହେଇଯାଇଛନ୍ତି, ଯାହାର ଶକ୍ତି ପ୍ରଦର୍ଶନ କରିବାକୁ ବାହାରି ଯାଇଛନ୍ତି? ଆପଣ ଜାଣିବେ ସୁଭଦ୍ରା ଶକ୍ତି ମେଳା ନାମ ପରିବର୍ତ୍ତନ, ଯେଉଁ ନାଁ ପରିବର୍ତ୍ତନର ବାସ୍ନା ଜୋରରେ ଆସୁଛି। ଆଉ ମହିଳାମାନଙ୍କ ଶକ୍ତିକୁ ପ୍ରଦର୍ଶନ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ନିଜକୁ ଶକ୍ତିମାନ, ମହିଳା ଶକ୍ତିମାନ ଦେଖିବାର ସ୍ୱପ୍ନ ଦେଖାଉଛନ୍ତି। ସରକାର ଆଗରେ ନିଜକୁ ଏତେ ଶକ୍ତିମାନ ବୋଲି ଦେଖାଇବା ପାଇଁ ପ୍ରୟାସ କରୁଛନ୍ତି। ବରଂ ମୁଁ କହିବା ପାଇଁ ଚାହିଁବି, ଆପଣ ଦେଖିଥିବେ ଉତ୍କର୍ଷ ଓଡ଼ିଶାରେ କହିଲେ ସୁଭଦ୍ରାରୁ ମୁଦ୍ରା, ଏବେ ସୁଭଦ୍ରା ଶକ୍ତି ମେଳା। ଗୋଟିଏ ଯୋଜନା ଆଜି ବିଫଳ, କୋଟିଆ କୁହନ୍ତୁ, ବିଭିନ୍ନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଜି ବି ଏ ଯୋଜନା ପହଞ୍ଚି ପାରୁନି, ଲୋକ ଉପକୃତ, ମହିଳାମାନେ ଉପକୃତ ହେଇନାହାନ୍ତି। ଗୋଟେ ବିଫଳ ଯୋଜନା ପଛରେ 100 ସଫିକ୍ସ ଲଗେଇ, 100 ଉପନାମ ବାହାର କରି ନିଜର ମାର୍କେଟିଂ କରାଯାଉଛି। ଉଦ୍ଦେଶ୍ୟ କିଛି ଅଲଗା ଆଜ୍ଞା। ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ମୂଳ ଯୋଜନା ବିଫଳ ବୋଲି ଲୁଚେଇବା ପାଇଁ ତଥା ପୂର୍ବ ସରକାରର ମିଶନ ଶକ୍ତିକୁ ହଜେଇ ଦେବା ପାଇଁ, ଗୋଟେ ହାୱା କ୍ରିଏଟ୍ କରି ମିଶନ ଶକ୍ତି ନାଁକୁ ହଜେଇ ଦେବା। କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, ଏଇଟା ତାଙ୍କର ପୁରୁଣା ଅଭ୍ୟାସଗତ ରୋଗ। ଅନ୍ୟର ସଫଳ କାର୍ଯ୍ୟକୁ ଛଡ଼େଇ ନେଇ ନିଜ ନାଁରେ ପରିବର୍ତ୍ତନ କରିବା, ନିଜ ନାଁକୁ ଯେଉଁଟା ଇଚ୍ଛା ମୁତାବକ ନାଁରେ ପରିବର୍ତ୍ତନ କରିବା ସତ୍ତାଧାରୀ ଦଳର କଥା କୁହା ସରକାର ଅଭ୍ୟାସଗତ ରୋଗ। ତେଣୁ ନିଜ ବିଫଳତାକୁ ଲୁଚେଇବାର ପ୍ରୟାସ, ମୋ ନିଜ ସୁଭଦ୍ରା ଯୋଜନା ବିଫଳ ଯୋଜନା ମହିଳାମାନଙ୍କ ମୁଣ୍ଡରୁ ବାହାର କରିବା ପାଇଁ ଏବଂ ନାଁ ପରିବର୍ତ୍ତନର ହିଁ ପ୍ରୟାସ।
ଆଉ ଗୋଟେ ଯୋଜନା ଆଣିଛନ୍ତି, ଯେଉଁମାନେ ଗରିବ ଝିଅମାନେ ବାହା ହେଉନାହାନ୍ତି ତାଙ୍କୁ ସରକାର ବାହାଘର କରାଇବେ, ତାଙ୍କୁ ମାଗଣା ବାହାଘର କରାଇବେ, ଯୋଉ ଡିମାଣ୍ଡ ପାଇଁ ଯୋଉଟା କମିଯାଉଛି।
ଶୁଣନ୍ତୁ, ମହିଳାମାନଙ୍କ ପାଇଁ ତ ବହୁତ କିଛି କରିହେବ, ବହୁତ କିଛି ଯୋଜନା ବାହାରିବ। ପ୍ରଥମ କଥା ହେଉଛି ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଆପଣ ଜାଣିବେ ଭାତ ହେଇଛି କି ନାହିଁ। ପ୍ରଥମେ ସରକାର ପରେ ମହିଳା ଉପମୁଖ୍ୟମନ୍ତ୍ରୀ ଆପଣ ଦେଖିବେ, ପ୍ରଥମେ ସୁଭଦ୍ରା ଯୋଜନା ତଥା ତା ଚେୟାରମ୍ୟାନ୍ ସେ ପରା 100 ଥର ଝୁଣ୍ଟିଲେଣି, 100 ଥର ଝୁଣ୍ଟିଲେଣି। ମହିଳାମାନଙ୍କ ଶକ୍ତିକୁ ଦେଖେଇ ନିଜେ ଶକ୍ତିମାନ ବୋଲି ଓ ନିଜ ସରକାର ଆଗରେ ପ୍ରୟାସ କରୁଛନ୍ତି ସେ କଥାକୁ ପ୍ରମାଣିତ କରିବା ପାଇଁ। ତେଣୁ ମହିଳାମାନଙ୍କ ବାହାଘର, ଝିଅମାନଙ୍କ ବାହାଘରକୁ ଦେବେ, ପଢ଼ିବାକୁ ଦେବେ, ଏଜୁକେସନକୁ ଦେବେ, ସେ କଥା ଛାଡ଼ନ୍ତୁ, ବହୁତ ଦୂର କଥା। ତେଣୁ ପ୍ରଥମେ ଝୁଣ୍ଟି ସାରିଛନ୍ତି, ଆଗ ଯେଉଁ ଯୋଜନା ମ୍ୟାନିଫେଷ୍ଟୋରେ ଥିଲା ତାକୁ ସଫଳ କରି ଦେଖାନ୍ତୁ। 5 ବର୍ଷ ପଡ଼ିଛି, ଆହୁରି ଅନେକ ଯୋଜନା କରିବେ।
ଉଜ୍ଜଳା ଯୋଜନା କ'ଣ ହେଲା? କ'ଣ?
କ'ଣ କହିଲେ?
ଉଜ୍ଜଳା
ସମସ୍ତ ମାଆମାନଙ୍କୁ ଯେମିତି ଆପଣ ଦେଖୁଛନ୍ତି ମିଶନ ଶକ୍ତି, ଉଜ୍ଜଳା ଦିଦି ସମସ୍ତେ ଆସି ଯେଉଁ କହିଥିଲେ ମହିଳାମାନେ ଝୁଣ୍ଟିବେନି, ସବୁ ଝୁଣ୍ଟିକି ପଡ଼ିଛନ୍ତି ଲୋୟର ପିଏମ୍ଜିରେ। ଉଜ୍ଜଳାମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳିତ ନାହିଁ।